ଆମେ ଆଜି ପହଞ୍ଚିଛୁ ଆସି, ଇଏ ହେଉଛି ବଳବୁଦ୍ଧି ପ୍ରାଥମିକ ବିଦ୍ୟାଳୟରେ। ଆଜିଠୁ ଯେଉଁ ସକାଳେ ସ୍କୁଲ ଲାଗୁ ରହିଛି, 7ଟାରୁ 11ଟା ପର୍ଯ୍ୟନ୍ତ ସକାଳେ ସ୍କୁଲ ହେବ। ଆଗରୁ ନିର୍ଦ୍ଧାରିତ ସମୟ ଥିଲା 7ଟାରୁ 10ଟା। ବର୍ତ୍ତମାନ ଦେଖିବାକୁ ଗଲେ 8ଟା ସମୟ ହେଲା ବେଳକୁ ଖରା, ପ୍ରଚଣ୍ଡ ଖରା ହେଉଛି। ପିଲାମାନେ ଯାତାୟାତ ପ୍ରଭାବ ହେବ, ପିଲାମାନଙ୍କର ଗରମ ବଢ଼ିବା ସତ୍ତ୍ୱେ ପିଲାମାନଙ୍କୁ ଅସୁସ୍ଥ ଅନୁଭବ ହେବ। ଏ ସମୟ ଘଣ୍ଟେ ଏକ୍ସଟ୍ରା କରାଯାଇଛି। ତେଣୁ ତାକୁ ନେଇକି ବି କିଛି ପଚାରୁଥିଲେ, ପ୍ରତିକ୍ରିୟା ଦେଉଥିଲେ ଗାର୍ଡ଼ିଆନ୍ ମାନେ ବି କହୁଥିଲେ ଯେ ଟିକେ ଟାଇମ୍ ଘୁଞ୍ଚେଇଲେ ହେବ, ସବୁ ବର୍ଷ ଯେଉଁଭଳି ଟାଇମ୍ ରୁହେ ସେଇଟା ହେବା ଦରକାର। ତେଣୁ ଆମ ସହିତ ଅଛନ୍ତି ବଳବୁଦ୍ଧି ସ୍କୁଲରେ ହେଡ଼ମାଷ୍ଟର, ଆମେ ତାଙ୍କ ସହିତ ଆଲୋଚନା କରିବୁ। ସାର୍, ଆପଣଙ୍କୁ ଅପରାହ୍ନ ଲାଇଭ୍କି ସ୍ୱାଗତ। ଆଜି ଯେଉଁ ସକାଳେ ସ୍କୁଲ ଆରମ୍ଭ ହେଲା, କ'ଣ କ'ଣ ରହିଛି, କେତେଟାରୁ କେତେଟା ପର୍ଯ୍ୟନ୍ତ?
ଆମର 7ଟାରୁ 11:30 ପର୍ଯ୍ୟନ୍ତ ରହିଛି। 7ରୁ 11:30 ପର୍ଯ୍ୟନ୍ତ ସ୍କୁଲ, ସରକାର ନିର୍ଦ୍ଦେଶ ଅଛି।
ଆଗରୁ ତ କମ୍ ଥିଲା, ବର୍ତ୍ତମାନ ସମୟ ବଢ଼େଇ ଦିଆଯାଇଛି। ଦେଖିବାକୁ 8ଟାରୁ ପ୍ରଚଣ୍ଡ ଖରା ଆରମ୍ଭ ହେଲାନି, 8ଟା ହେଲା ବେଳକୁ ବହୁତ ହେଲାନି, 11ଟା ହେଲା ବେଳକୁ ଗୋଟେ କିଏ ମାନେ କହିଲା ଭଳିଆ ଗୋଟେ ବହୁତ ବଡ଼ ପ୍ରଭାବ ପଡ଼ିବ ଯେଉଁ ଖରାର ଉତ୍ତାପର।
ସରକାର ଯେତେବେଳେ ନିର୍ଦ୍ଦେଶ କଲେ ସେତେବେଳେ ଏତେ ଖରା ହେଉନଥିଲା। ତେଣୁ ଏବେ ହିଁ ନିର୍ଦ୍ଦେଶ ପରେ ଯେଉଁ 2 ତାରିଖ ଆରମ୍ଭ ହେଲା, ଏବେ ଟିକେ ଖରା ହେଇଛି। ସେଥିପାଇଁ ତାଙ୍କ ନିର୍ଦ୍ଦେଶ ଆମେ ସେଗୁଡ଼ା ସେଇ ବିଷୟରେ ଆମେ ସରକାରଙ୍କୁ ଜଣେଇବୁ।
ଏ ବାବଦରେ ଅବଗତ କେବେ ହେଲେ ସାର୍? କେବେ ଆପଣଙ୍କୁ?
ଆମର 3 ଦିନ ହେଲା ଚିଠି ହେଲାଣି ନାହିଁ।
ଆଚ୍ଛା, ପିଲା ସମ୍ପୂର୍ଣ୍ଣ ପିଲା ଆସୁଛନ୍ତି?
ହଁ, ସମ୍ପୂର୍ଣ୍ଣ ପିଲା ଆସୁଛନ୍ତି।
ଇଏ ଶୁଣୁଥିଲେ ସାର୍ଙ୍କ ପ୍ରତିକ୍ରିୟା। ମୁଁ ଦେଖିବା ପାଇଁ ଚାହିଁବି ପିଲାମାନଙ୍କର ବର୍ତ୍ତମାନ କ୍ଲାସ୍ ତ ଆରମ୍ଭ ହେଇଯାଇଛି, ପିଲାମାନେ କେଉଁ ଭଳି ପିଲାମାନେ ବସୁଛନ୍ତି, ପଢ଼ାପଢ଼ି କରୁଛନ୍ତି, ତାଙ୍କୁ ପିଲାମାନଙ୍କର ପ୍ରତିକ୍ରିୟା କିଛି ନେବା। ତମ ନାଁଟା କହିଲେ?
ରାନୀ ମଲ୍ଲିକ।
ଇଏ ଯେଉଁ ସକାଳୁ 7ଟାରୁ 11:30 ପର୍ଯ୍ୟନ୍ତ ରହିଛି ସକାଳ ସ୍କୁଲ, ଗରମ ଏତେ ହେଉଛି, କେମିତି ଲାଗୁଛି?
ଭଲ ଲାଗୁଛି।
କହିପାରିବେ? ଗରମର ଏତେ ପର୍ଯ୍ୟନ୍ତ ସ୍କୁଲର ରହିବା, ଆଗରୁ ଯେଉଁ ଥିଲା 7ଟାରୁ 10ଟା ଗୋଟେ, ଯେ ଯାଇକି ଘରେ ଟିକେ ରେଷ୍ଟ କରୁଥିଲେ, କ'ଣ କହିବେ ସରକାର? 7ଟାରୁ 10ଟା କରିଦେବେ ନା ସେଇ ଅଧେ ଘଣ୍ଟେ ଯେଉଁ ଏକ୍ସଟ୍ରା କରାଯାଇଛି ସେଇ ସରକାରଙ୍କ ନିୟମାବଳୀ ରହିବ?
7ଟାରୁ 10ଟା ଯାକ।
ସେଟା ଭଲ ହବ। ଇଏ ଶୁଣୁଥିଲେ କିଛି ପିଲାଙ୍କର ପ୍ରତିକ୍ରିୟା। ଆଉ ଆମ ସହିତ ଅଛନ୍ତି ଆଉ ଜଣେ ସାର୍। ସାର୍, ଆପଣଙ୍କୁ ସ୍ୱାଗତ ପ୍ରାଇମ ଲାଇଭ୍ କି। ସାର୍, ଏ ଯେଉଁ ପିଲାମାନଙ୍କୁ 10ଟା 7ଟାରୁ 11:30 କରାଯାଇଛି, ଆଗରୁ 7ଟାରୁ 10ଟା ଥିଲା, ପିଲାମାନେ ଯାଇ ଘରେ ଟିକେ ବିଶ୍ରାମ କରୁଥିଲେ, ବର୍ତ୍ତମାନ 11:30 ହେବାକୁ ବହୁତ ଖରା।
ହଁ, ଜୋର ଖରା ହେବ, ତେଣୁ ଛୁଆମାନଙ୍କ ଟିକେ ଅସ୍ୱସ୍ତି ଲାଗିବ। ତେଣୁ ଯଦି ସେଇଟା 10ଟା ହୁଅନ୍ତା, 7ଟାରୁ 10ଟା ଭଲ ହୁଅନ୍ତା।
ଆମେ ଅନ୍ୟାନ୍ୟ ସ୍କୁଲ ବି ବୁଝୁଥିଲେ, ସମସ୍ତେ ସେଇ କଥା କହୁଛନ୍ତି ଯେ 7ଟାରୁ 10ଟା ହେଲେ ପିଲାମାନଙ୍କୁ ଟିକେ ଭଲ
10ଟା ହେଲେ ଭଲ ହୁଅନ୍ତା। ଭଲ ହୁଅନ୍ତା।
ଯାହା ବି ହଉ, ଶୁଣୁଥିଲେ ସାର୍ଙ୍କର ପ୍ରତିକ୍ରିୟା। ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।